ଜାରି ହେଲା ରାଜ୍ୟ ପାଇଁ ଅଗଷ୍ଟ ଗାଇଡ୍‌ଲାଇନ୍। ଏନେଇ ଆଜି ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଅଗଷ୍ଟରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ସାରା ରାଜ୍ୟରେ ରାତି ୮ଟାରୁ ସକାଳ ୬ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ସାପ୍ତାହିକ ସଟ୍‌ଡାଉନ୍ ପୂର୍ବଭଳି ବଳବତ୍ତର ରହିବ। କୋଭିଡ୍ ଗାଇଡ୍‌ଲାଇନ୍ ସହିତ ମଲ୍, ସିନେମା ହଲ୍, ପାର୍କ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସିନେମା, ଅପେରା, ଥିଏଟର 50% କ୍ଷମତାରେ ଚାଲିବାକୁ ଅନୁମତି ମିଳିଛି। ହୋଟେଲ, ରେଷ୍ଟୁରାଣ୍ଟ, ଉଠା ଦୋକାନ ଖୋଲିବାକୁ ଅନୁମତି ମିଳିଛି। 50% କ୍ଷମତାରେ ଏହା ଚାଲିପାରିବ। ଧାର୍ମିକ, ରାଜନୈତିକ, ସାମାଜିକ ସମାବେଶ ଉପରେ କଟକଣା ପୂର୍ବଭଳି ବଳବତ୍ତର ରଖିଛନ୍ତି ସରକାର। ସାପ୍ତାହିକ ହାଟ, ବଜାର, ସୁଇମିଂ ପୁଲ୍ ଖୋଲିବ। ବିବାହରେ 25, ଶୁଦ୍ଧିକ୍ରିୟାରେ ସର୍ବାଧିକ 20 ଜଣଙ୍କୁ ଅନୁମତି ରହିଛି। ବିବାହ ଭୋଜି ଉପରେ ପୂର୍ବପରି କଟକଣା ଜାରି ରହିବ। ଧାର୍ମିକ ପୀଠ ଖୋଲିବାକୁ ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ। ଶ୍ରୀମନ୍ଦିର, ଶ୍ରୀଲିଙ୍ଗରାଜ ପ୍ରଶାସନ ନିଜେ ଏନେଇ ନିଷ୍ପତ୍ତି ନେବେ। ଆସନ୍ତା ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ।